ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ତ ଆପଣମାନେ ଜାଣିଥିବେ, ଶୁକ୍ଳପକ୍ଷ ଦଶମୀ ତିଥିରେ ସୁଦଶା ବ୍ରତ ପଡ଼ିଥାଏ। ଆଜି ବି ସୁଦଶା ବ୍ରତ। ଆଉ ମାନେ ମାର୍ଗଶିର ମାସ ହଉ କି ପୌଷ ମାସ ହଉ, ମାନେ ରାତି ଥାଏ। କିନ୍ତୁ ଏବେ ତ ଜ୍ୟେଷ୍ଠ ମାସ ଚାଲିଛି ଯେହେତୁ, ମାନେ 4ଟାରୁ ଧୁଆ ହେଇଯାଉଛି। ଯେତେ ଜଲ୍ଦି ଉଠିଲେ ବି ମାନେ ଅନ୍ଧାର ବି ପାଇବେନି। ତ ଉଠିକି ମୁଁ ପୂଜା କରିସାରିଲିନି ଆଉ ଏବେ ମୁଁ ମାନେ ଗାଧେଇ ସାରିକି ଝୋଟି ହେଉଛି। ଆଉ ତାପରେ ତ ଆପଣମାନେ ଜାଣିଥିବେ ସବୁ ପୂଜାର ବିଧି କ'ଣ। 10ଟା ଫୁଲ, ଫଳ ଆଉ ମଣ୍ଡାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଆଉ ବ୍ରତରେ ଗଣ୍ଠି ପକେଇକି ପିନ୍ଧାଯାଏ। ତ ଆମ ଘର କେମିତି ଭାବରେ ମୁଁ କରୁଛି, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ କେମିତି ଭାବରେ ପୂଜା ହେଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଝୋଟି ଚିତା ପକାଇଦେବା, ତାପରେ ଅଲଗା କ'ଣ କରୁଛି ଆପଣ ଦେଖିବା। ଫୁଲ ବି ତୋଳିବା ପାଇଁ ଯିବା। ଆଉ ଏବେ ତ ମଣ୍ଡା ଫୁଲ ବହୁତ ମାନେ ନାହିଁ, ଆଉ ବାଡ଼ିରେ ଯେଉଁ ଫୁଲ ହେଇଛି ସେଇ ଫୁଲ ତୋଳିବା ଆଉ ମାଆଙ୍କୁ ପୂଜା କରିବା। ତ 10ଟା ଫୁଲ ତ ନିହାତି ଆଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, କ'ଣ କ'ଣ ଫୁଲ ହେଇଛି ଆମ ଗଛରେ ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ପୂଜା ମାନେ ସକାଳର ପୂଜା ସାରିଛି, ଏବେ ଫୁଲ ତୋଳିବା ପାଇଁ ଆସିଛି। ଆଉ ଟଗର ଫୁଲ ତ ବର୍ଷା ଦିନରେ ପ୍ରଚୁର ପରିମାଣରେ ମିଳିଥାଏ। ଆଉ ବିଶେଷ କିଛି ଫୁଲ ଫୁଟିନି, ତଥାପି ମାନେ 10 ରକମ ମାନେ ଫୁଲ ମାନେ ଆମ ବାଡ଼ିରେ ହେଇଗଲା। ଆଉ ବର୍ଷା ବି ପକାଉଛି ଟିକେ ଟିକେ, ହାଲକା ହାଲକା ବର୍ଷା ବି ପକାଉଛି। ଆଉ ଫୁଲ ତୋଳି ସାରେ କ'ଣ କ'ଣ ଫୁଲ ମାନେ ତୋଳୁଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ତ ଟଗର ଫୁଲ ମୁଁ ତୋଳି ଆଣିଲି। ଆଉ ଦିଦି ଆସିଛନ୍ତି ଆମ ଘରକୁ ମାଳତୀ ଫୁଲ ନେବା ପାଇଁ। କେତେ ସାରା ମାଳତୀ ଫୁଲ ହେଇଛି, ବର୍ଷା ପାଗରେ ତ ବହୁତ ମାତ୍ରାରେ ହେଇଛି। ଆଉ ସେ ମାଳତୀ ଫୁଲ ତୋଳୁଛନ୍ତି। ମଶା ବି ଖାଇଗଲାଣି, ଏତେ ଗୋଟେ ମଶା ଖାଇଗଲାଣି। ଆଉ ବର୍ଷା ପାଗରେ ତ ମଶା ବହୁତ ମାତ୍ରାରେ ହେଇଛି। ଆଉ ମାଳତୀ ଫୁଲ ଦିଦି ତୋଳିବା ପାଇଁ ଆସିଛନ୍ତି। କେତେ ମାତ୍ରାରେ ହେଇଛି ମାଳତୀ ଫୁଲ। ମାଳତୀ ଫୁଲ ତୋଳି ଆଣିଲେ। 10ଟି ଫୁଲ ତ ନିହାତି ଦରକାର, ଆଉ ସବୁଟା ତ ଆଣିବା ପାଇଁ ପଡ଼ିବ। ମୁଁ ମାଳତୀ ଫୁଲ ନେଇ ଆସିଛି, ଦିଦି ନେଉଛନ୍ତି। ଫୁଲ ସବୁ ନେଇ ଆସିଛି, ଦେଖନ୍ତୁ। ମାନେ ସବୁ ଫୁଲ ମାନେ 10 ରକମ ଫୁଲ ହେଉଛି ନା ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫୁଲ ସବୁ ବାଛି ନେବା। ଆଉ କେତେ ରକମ ଫୁଲ ଆମ ବାଡ଼ିରେ ହେଇଥିଲା ଆପଣମାନଙ୍କୁ ଦେଖାଉଛି। ତ ଫୁଲ ସବୁ ବାଛି ନେଇଛି, ଦେଖନ୍ତୁ। ସବୁ ମନ୍ଦାର, ଲାଲି ମନ୍ଦାର, ଆଉ ଏଇଟା କ'ଣ ସାତ ମନ୍ଦିରୀ ମନ୍ଦାର, ଆଉ ପଦ୍ମ ଫୁଲ, ଗୋଲାପ ଫୁଲ, ଆଉ ରଜନୀଗନ୍ଧା, ହଳଦିଆ ଫୁଲ, ସେବତୀ, ଅପରାଜିତା, ଏଇଟା ଗୋଟେ କଟି ଗୋଲାପ, ମିନି ଗୋଲାପ, ଆଉ ଟଗର ଫୁଲ। ଆଉ ଏଇଟା ଦେଖନ୍ତୁ କେତେ ବଡ଼, ଏଇଟା ଗୋଟେ ଅଲଗା ପ୍ରକାର ଟଗର। ଆଉ ମନ୍ଦାର, ଗୋଟେ ମନ୍ଦାର, କାଞ୍ଚନ ଫୁଲ। 10 ପ୍ରକାରର ଫୁଲ ହେଇଛି ନା ନାହିଁ ଆପଣମାନେ ଦେଖନ୍ତୁ। ସବୁ ଆଜି ମାଆଙ୍କ ପାଇଁ। ଫୁଲହାର ବନେଇ ସାରିଲି, ତାପରେ ମୁଁ ପୁର ବନାଉଛି। ତାପରେ ଖଳି କରିକି ପିଠା କରାଯିବ। ଆଉ 10ଟି ମଣ୍ଡା ତ ଲାଗିବ। ଆଉ 10 ପ୍ରକାରର ପୁର ସବୁ ଦେଇସାରିଲିଣି, ଛେନା, କ୍ଷୀର, ଘିଅ ସବୁ ଦେଇସାରିଲିଣି। ଆଉ ପୁର ବି ପ୍ରସ୍ତୁତ ହେଇଗଲାଣି।
ହୁଁ।
ସେଇଟା ନା ଖାଇଛୁ ନା କଟି ଛୁଆ ଖାଇଛି ଖାଇନି ଆଉ ଭୁଜା ଖାଇଛି ନା ଛୁଆ କଣ ଛୁଆ ଭୁଜା ଖାଇଛି ତାକୁ ଦେ ଝୁମା।
ହେଲା ଲକ୍ଷ୍ମୀ ନାରାୟଣୀ ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ମଧ୍ୟରେ ଦିନେ ହେମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ ବସିବା ନିମନ୍ତେ। ପୂଜା କରିନେଇଛି ବ୍ରତ, ଆଉ ତାପରେ ଗଣ୍ଠି ପକେଇବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା। ଶ୍ରୀହର ହର ପ୍ରିୟା। ଚତୁର୍ଥ ଗଣ୍ଠର ନାମ ଅଟେ ପଦ୍ମାଳୟା।
ମୋର ଦରକାର ନାହିଁ, ତୋ ପାଟିର ଦରକାର।
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ଛୁଆ ସେଟା କରୁଛୁ, ତୁ ବାସନ ମାଜ ଯା। ଛୁଆ ସେଟା ତୁଲି ଦବୁ ଯା। ତାକୁ ମାସି ମାଜି କର କଲା ମୁଁ କହୁଛି ଏଟା ହେଇଛାନା ଭାତ ବସେଇ।
ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ଚଞ୍ଚଳା, ଷଷ୍ଠ ଗଣ୍ଠିର ନାମ ହେଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ।
ସିଏ ବସି ପାରିବନି ପିଢା।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ପୁରା ମାରି ଦେଇଛି, ପୁରା ବାନ୍ଧି 10ଟି ଗଣ୍ଠି ପକେଇ ଦେଇଛି। ବ୍ରତକୁ ରଖିବା ଆଉ ପୂଜା କରିସାରିଲା ପରେ ହାତରେ ବାନ୍ଧିବା।
ନୋଟିଆ ଶାଗ ଆଣିଥିଲେ, କୁନ୍ଦୁରି 2 ଗଣ୍ଡା 2 ଗଣ୍ଡା ବାହାରୁଛୁ, ପଣସ ମଞ୍ଜି ତ ନେଇଥିଲି। ମୁଁ ତାଙ୍କ ଘରକୁ ଯାଇଛି ଗୁରୁବାର ଦିନ।
ଯେ ତୁମର ବି ପକେଇଦେମି ନା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ପୂଜା ସାରିଦେଲି ଆଉ ଆସିଲି ବ୍ରତ ବାନ୍ଧିବା ପାଇଁ। ଆଉ ଝୁମା ଆସିଛନ୍ତି, ଆଉ ଝୁମା ଆସିକି ସବୁ ଆତ୍ର ଫାତ୍ର ଧୋଇଛନ୍ତି। ମୁଁ ପୂଜା କରୁଛି ଆଉ ସେ ତା କାକା ଆଉ ତା ବାପା ଖାଇତେ ଦେଇଛନ୍ତି, ଆତ୍ର ଧୋଇଛନ୍ତି। ଆଉ ଦିଦି ପିଠା ବନାଉଥିଲେ।
ମୁଁ ଏଠି ଆଉ ଭାତ ବି ରୋଷେଇ ହେଉଛି। ଆଉ ଝୁମା ବ୍ରତ ବାନ୍ଧିଦେବି, ଏକଲା ତ ବ୍ରତ ବାନ୍ଧି ହେବନି, ଝୁମା ମୋର ବାନ୍ଧିଦେବି। ଝୁମା ପଚାରେ ଏଇଟା କାଣା?
ଆରତିଟା ବାକି ଅଛି କି?
ଆଉ ବ୍ରତ ବାନ୍ଧି ସାରିଲା ପରେ ମୁଁ ଆରତିଟା କରିବି। ହଁ, ଝୁମା ବାନ୍ଧା ଶିଖିନାହାନ୍ତି। ମୁଁ ଚାହିଁଛି, ମୁଁ ଚାହିଁଛି ଆଉ ସେ ତାଙ୍କର ବ୍ରତ ବାନ୍ଧୁଛନ୍ତି। ଝୁମା ବାନ୍ଧି ପାରୁଛ ନା? ବାନ୍ଧିଛନ୍ତି, ପାରିନାହାନ୍ତି, ବ୍ରତ ଜରି ପାରିଲେନି। ମୋର ସୁଦଶା ବ୍ରତ ଆଜି ସରିଲା। ଆଉ ମାନେ ଆଜି ମା ମାନେ ମୋ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ମାନେ ସମସ୍ତଙ୍କୁ ମାନେ ଦେହ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ଏତିକି ମାଆଙ୍କ ପାଖରେ ଗୁହାରି, ଆଉ ମାଗୁନି, ଆଉ କିଛି ମାଗୁନି। ଯାହା ବି ମା ଦେଇଛନ୍ତି ମୁଁ ସେତିକିରେ ବହୁତ ସନ୍ତୁଷ୍ଟ ଅଛି। ତ ଚାଲନ୍ତୁ, ମୋର ପୂଜା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଜୟ ମା ଲକ୍ଷ୍ମୀ।